ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଡ୍ରାଇଭରଙ୍କୁ ପୁଣି ଅନୁରୋଧ କଲେ ମୁଖ୍ୟ ଶାସନ ସଚିବ। କହିଲେ ପ୍ରତିଶ୍ରୁତି ଅନୁସାରେ 3 ମାସରେ ପୂରଣ ହେବ ଦାବି। ଡିଜିପି କହିଲେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ହିଂସା କଲେ କାର୍ଯ୍ୟାନୁଷ୍ଠାନ। ପରିବହନ ମନ୍ତ୍ରୀ ବି ଆଉ ଥରେ ଆନ୍ଦୋଳନରୁ ହଟିବାକୁ କଲେ ଅନୁରୋଧ। ଯାଜପୁର ଚଣ୍ଡିଖୋଲରୁ ହଟିଲେ ହଜାର ହଜାର ଡ୍ରାଇଭର। ସକାଳେ ହୋଇଥିଲେ ଏକାଠି, ପୋଲିସ ସହିତ ଆଲୋଚନା ପରେ ଓହରିଲେ। ଏପଟେ ଢେଙ୍କାନାଳ, ନୟାଗଡ଼ ସମେତ ଅନେକ ସ୍ଥାନରେ ଡ୍ରାଇଭରଙ୍କ ଆନ୍ଦୋଳନ ଜାରି। ଗତକାଲିର ଆଲୋଚନା ପରେ ବି ମାନି ନାହାନ୍ତି ଆନ୍ଦୋଳନକାରୀ। ସରକାରଙ୍କ ସହିତ ଆଲୋଚନା ପରେ ବି ଭିନ୍ନ ଭିନ୍ନ ସ୍ଥାନରେ ଡ୍ରାଇଭରଙ୍କ ଆନ୍ଦୋଳନ ଜାରି। କାଲି ପ୍ରତ୍ୟାହାର ପରେ ଆଜି ପଲଟିଗଲା ସଂଘ। କହିଲା ଜାରି ରହିବ ଆନ୍ଦୋଳନ। ଚଣ୍ଡିଖୋଲରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭରଙ୍କ ମେଳି। ସମ୍ବଲପୁର, ବୌଦ୍ଧରେ ଆନ୍ଦୋଳନ। ରାସ୍ତାରେ ଅଟକି ରହିଛି ଅନେକ ଗାଡ଼ିମୋଟର। ଡ୍ରାଇଭର ଧର୍ମଘଟର ସାଇଡ୍ ଇଫେକ୍ଟ। ଭୁବନେଶ୍ୱରରେ ଅଧିକାଂଶ ପେଟ୍ରୋଲ ପମ୍ପ ଖାଲି। ତେଲ ପକାଇବାକୁ ଆସି ଲୋକେ ନିରାଶ। କିଛି ପେଟ୍ରୋଲ ପମ୍ପରେ ଲୋକଙ୍କ ଲମ୍ବା ଲାଇନ୍। ସେପଟେ ଜଟଣୀ ଇଣ୍ଡିଆନ୍ ଅଏଲ୍ ଡିପୋରୁ ସ୍ୱାଭାବିକ ଭାବରେ ଚାଲିଛି ପେଟ୍ରୋଲ ଓ ଡିଜେଲ ଯୋଗାଣ। ବର୍ଷା ଆଣିଲା ବଡ଼ ଆଶ୍ୱସ୍ତି। ରାଜ୍ୟର ଅଧିକାଂଶ ସ୍ଥାନରେ ଲିଭିଲା ଜଙ୍ଗଲ ନିଆଁ। ଏବେ 100ରୁ 200 ସ୍ଥାନରେ ଲାଗିଛି ନିଆଁ। 97%ରୁ ଅଧିକ ସ୍ଥାନରେ ଲିଭା ସରିଛି। ସେପଟେ ଜଙ୍ଗଲ ନିଆଁ ଲିଭାଇବାରେ ନିୟୋଜିତ ହେବେ ଓଡ୍ରାଫ୍ ଟିମ୍, ସୂଚନା ଦେଲେ ପିସିସିଏଫ୍। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ। ଅଷ୍ଟ୍ରେଲିଆର ବ୍ୟାଟିଂ, ରୋହିତଙ୍କ ସ୍ଥାନରେ ନେତୃତ୍ୱ ନେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା।